ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍। ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଲ୍ଡେନ୍ ସୁଇଟ୍ ବା ମିଠା ତାଡ଼ିଆ ଆମେ କେମିତି ବନାଇବା। ଆମେମାନେ ସମସ୍ତେ ଛେନାରେ ମିଠା ତାଡ଼ିଆ ବନେଇଛେ। ଚାଲନ୍ତୁ, ମୁଁ ଆଜି ଦେଖେଇବି ମଇଦାରେ କେମିତି ଆମେ ମିଠା ତାଡ଼ିଆ ବନାଇବା। ଫାଷ୍ଟ ମୁଁ ଏଠି ଗୋଟେ ବାଉଏଲ୍ ନେଇଯାଇଛି। ସେଥିରେ ମୁଁ 2ରୁ 3 କପ୍ ମଇଦା ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଯେତିକି କ୍ୱାଣ୍ଟିଟି କରିବାକୁ ଚାହୁଁଛନ୍ତି ସେତିକି ନେଇପାରିବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ବେକିଂ ସୋଢ଼ା ପକାଇବା। ଏଥିରେ ମୁଁ ଗୁଆ ଘିଅ ଆଡ଼୍ କରିଛି। ଗୁଆ ଘିଅ ପକାଇବା ଦ୍ୱାରା ମିଠାର ଫ୍ଲେଭରଟା ବହୁତ ହିଁ ବଢ଼ିଯାଇଥାଏ। ଆମେ ଏବେ ମଇଦା ଆଉ ଗୁଆ ଘିଅକୁ ମିକ୍ସ କରିବା। ଗୁଆ ଘିଅ ମଇଦାକୁ ଭଲକି ମିକ୍ସ କରିବେ। ଦେଖନ୍ତୁ, ମୁଁ ଏଇଠି ଭଲକି ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ଭଲକି ମିକ୍ସ କରିସାରିଲାଣି। ଏମିତି ମୋ ଭଳି ହାତରେ ମୁଠା କରିବେ। ଯଦି ମୁଠାଟା ଏମିତି ହେଇଯିବ, ଜାଣିବେ ଯେ ଆପଣ ଭଲକି ମିକ୍ସ କରିଛନ୍ତି। ଯଦି ଭାଙ୍ଗିଯାଏ, ଜାଣିବେ ଯେ ଭଲକି ମିକ୍ସ କରିନାହାନ୍ତି, ଆଉ ଟିକେ ଭଲକି ମିକ୍ସ କରିବେ। ମୁଁ ଭଲକି ଏଇଠି ମିକ୍ସ କରିଦେଇଛି। ଆଗରୁ ମୁଁ କ୍ଷୀରକୁ ସିଝେଇକି ରଖିଥିଲି। ସେଥିରେ ଆମେ ଅଳ୍ପ ଅଳ୍ପ କରି ଚକଟିବା। ଆପଣ ଭାବୁଥିବେ ମୁଁ ପାଣିରେ ଚକଟିଥାନ୍ତି, କ୍ଷୀରରେ କାହିଁକି ଚକଟିଲି? କ୍ଷୀରରେ ଚକଟିବା ଦ୍ୱାରା ତାଡ଼ିଆଟା ବହୁତ ହିଁ ଟେଷ୍ଟି ଲାଗିଥାଏ। ଆପଣ ମୋ ଭଳି କ୍ଷୀରରେ ଚକଟିବେ। ଦେଖନ୍ତୁ, ମୁଁ କେମିତି ଚକଟୁଛି। ଏମିତି ଅଳ୍ପ ଅଳ୍ପ କରି ପକାଇକି ଚକଟିବେ। ଦେଖନ୍ତୁ, ମୁଁ ଏଇଠି ଚକଟି ସାରିଲାଣି। ଦେଖନ୍ତୁ, ମୁଁ ଏଇଠି ଭଲକି ମିକ୍ସ କରିଦେଇଛି। ଏବେ ଆମେ ଅଧଘଣ୍ଟା ପାଇଁ ଘୋଡ଼ାଇ ଦେବା। ଚାଲନ୍ତୁ, ଏବେ ଆମେ ଶିରା ବନାଇବା। ଏଇଠି ମୁଁ ଗୋଟେ ପାତ୍ରରେ ପାଣି ନେଇଯାଇଛି। ସେଥିରେ ଆମେ 2ରୁ 3 କପ୍ ଚିନି ନେବା। ଏବେ ଆମେ ଚିନି ଆଉ ପାଣିକୁ ଭଲକି ମିକ୍ସ କରିନେବା। ଏଇଠି ମୁଁ ଭଲକି ମିକ୍ସ କରିଦେଇଛି। ସେଥିରେ ଆମେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିବା। ଏଇଠି ମୁଁ କିଛି ଗୁଜୁରାତି ନେଇଯାଇଛି। ଏମିତି ମୋ ଭଳି ଗୁଜୁରାତିକୁ ଛେଚିକି ଶିରାରେ ପକାଇବେ। ପକାଇ ସାରିଲା ପରେ ସବୁତିକକୁ ଟିକେ ମିକ୍ସ କରିଦେବେ। ଆମେ ଏବେ କିଛି ସମୟ ପାଇଁ ଶିରାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଶିରାଟା ଆମର ଫୁଟି ଆସିଲାଣି। ଶିରାଟା ହେଲା ବୋଲି ଆପଣ କେମିତି ଜାଣିବେ? ଆପଣ ଟିକେ ହାତରେ ଏମିତି ଟିକେ ଟେଷ୍ଟ କରିବେ, ଜାଣିବେ ଯେ ଶିରାଟା ହୋଇଗଲାଣି। ଦେଖନ୍ତୁ, ଏଇଠି ଆମର ପରଫେକ୍ଟଲି ଶିରା ପ୍ରସ୍ତୁତ ହୋଇଯାଇଛି। ଆମେ ଅଧଘଣ୍ଟା ପାଇଁ ମଇଦାକୁ ଚକଟିକି ରଖିଦେଇଥିଲେ, ଏବେ ଆମର ହୋଇଗଲାଣି।
ଏବେ ଆମେ ଆଉଥରେ ତାକୁ ଟିକେ ଚକଟି ଦେବା। ଚକଟି ସାରିଲା ପରେ ଆମେ ତାକୁ ଛୋଟ ଛୋଟ ଗୋଲ କରିକି ରଖିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଲ କରିକି ରଖିବେ। ଦେଖନ୍ତୁ, ମୁଁ ଯେମିତି ତିଆରି କରୁଛି ଆପଣ ସେମିତି ତିଆରି କରିବେ, ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ ସବୁ ତାଡ଼ିଆ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଠିକ୍ ମୋ ଭଳି ଏମିତି ତିଆରି କରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ତେଲ ଗରମ କରିଦେଇଛି। ମଇଦାରେ ତିଆରି କରିଥିବା ତାଡ଼ିଆକୁ ଆମେ ଏବେ ଗରମ ତେଲରେ ପକାଇବା। ଦେଖନ୍ତୁ, ତେଲଟି ମୋର ପୁରା ବହୁତ ଜୋରରେ ଗରମ ହୋଇଯାଇଛି। ଆପଣ ଏମିତି ମୋ ଭଳି ତେଲ ଗରମ ହେଇସାରିଲା ପରେ ପକାଇବେ। ଦେଖନ୍ତୁ, ଏଇଠି ମୁଁ ସବୁତିକକୁ ପକାଇ ଦେଇଛି। ଆମେ ଏବେ କିଛି ସମୟ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଏଇଠି ମୋର ଅଳ୍ପ ଅଳ୍ପ ହେଇ ଆସିଲାଣି। ଏମିତି ତାକୁ ଟିକେ ଏପଟ ସେପଟ କରିଦେବେ, ନହେଲେ ତଳଟା ହୋଇଯାଇଥିବ, ଉପରଟା ହୋଇନଥିବ। ଦେଖନ୍ତୁ, ଏଇଠି ଆମର ପରଫେକ୍ଟଲି ହେଇ ଆସିଲାଣି। ଦେଖନ୍ତୁ, ଏଇଠି ମୁଁ ଶିରାକୁ ଗୋଟେ ବାଉଲରେ ବାହାର କରି ନେଇଛି। ଏବେ ଚାଲନ୍ତୁ ତାଡ଼ିଆକୁ ଛାଣିକି ଆମେ ଶିରାରେ ପକାଇବା। ଦେଖନ୍ତୁ, ଏଇଠି ମୁଁ ଶିରାରେ ସବୁତିକ ତାଡ଼ିଆ ପକାଇ ଦେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି। ଆମେ ଏବେ ଶିରାରେ ତାଡ଼ିଆକୁ ଭିଜିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ତାଡ଼ିଆ ପ୍ରସ୍ତୁତ ହୋଇଯାଇଛି। ଶିରା ଓ ତାଡ଼ିଆ ସହିତ ଭିଜି ଯାଇଛି। ଦେଖନ୍ତୁ, କେତେ ସଫ୍ଟ ଦେଖାଯାଉଛି, ହାତକୁ ବି ସଫ୍ଟ ଲାଗୁଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ହିଁ ବହୁତ ହିଁ ଟେଷ୍ଟି ହେଇଛି। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ମିଠା ତାଡ଼ିଆ ବା ଗୋଲ୍ଡେନ୍ ସୁଇଟ୍। ପ୍ଲିଜ୍ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ like, share, comment and subscribe କରିବେ। ଜୟ ମା ମଙ୍ଗଳା।